ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଟଲକଚୁଇଁ ଗ୍ରାମରେ ପହଞ୍ଚି ଆସିଲି। ଆଉ ଏଠୁ ନେଇକି ଯିବି ମେଡ଼ିକାଲକୁ, ଆଉ ସେଠି ବ୍ଲଡ଼ ଟେଷ୍ଟ ହେବ। ବ୍ଲଡ଼ ଟେଷ୍ଟ କରିକି ତାପରେ ମେଡ଼ିସିନ ନେଇକି ଆସିବି। ଆପଣ ଦେଖିପାରୁଥିବେ ଟଲକଚୁଇଁକୁ ଗାଡ଼ି ପୂଜାପୂଜି ସାରିକି ସବୁ ଆସିଲି ବର୍ତ୍ତମାନ। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଜଣେ ଛୋଟିଆ ଛୁଆ ଆସିଛନ୍ତି, ତାଙ୍କ ମାଆକୁ ନେବି ମେଡ଼ିକାଲକୁ, ଆଉ ସେଠି ବ୍ଲଡ଼ ଟେଷ୍ଟ କରିକି ରିପୋର୍ଟ କ'ଣ ବାହାରୁଛି ତାପରେ ମେଡ଼ିସିନ ନେଇକି ଆସିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଛୋଟିଆ ଛୁଆ ଆସିଛି, ଗେଲହୁଟା। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କରକୁ ନେଉଛି ବ୍ଲଡ଼ ଟେଷ୍ଟ କରିବା ପାଇଁ ମେଡ଼ିକାଲକୁ, ଏଠି ବସିଛନ୍ତି। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ମୁଁ ଗାଡ଼ି ପାର୍କିଂ କରିଦେଲି। ଆଉ ଏଠି ବିକାଶ ବାବୁଙ୍କ ପାଖରେ, ସାର୍ ପାଖରେ ଏଇଠି ସେଠି ଇଏ କରୁଛନ୍ତି, ବ୍ଲଡ଼ ଟେଷ୍ଟ କରୁଛନ୍ତି। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଆଉ ସେଇ ପେସେଣ୍ଟର ତାଙ୍କର ହଜବେଣ୍ଡ ସହିତ ବ୍ୟାଙ୍କକୁ ଆସିଛି। ଆପଣ ଦେଖିପାରୁଥିବେ ବ୍ୟାଙ୍କ, ଏଟା ବ୍ୟାଙ୍କ, ଆମ ଦଉଳି ବ୍ୟାଙ୍କ। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ମୁଁ ଅଟୋ ଭିତରେ ବସିଥିଲି, ଆଉ ଜଣେ ଆମର ସାନ ଭାଇ ଆସିଲା, ସରୋଜ। ତାଙ୍କ ଘର ହେଉଛି ଆମର ଇନଷ୍ଟାଗ୍ରାମରେ ତାଙ୍କ ନାଁ ହେଉଛି ସରୋଜ, ଆଉ ତାଙ୍କ ଘର ହେଉଛି ଆମର ସାମପୁରା। ସେମାନେ ରିଲ୍ସ ଫିଲ୍ସ ବି ବନାନ୍ତି, ପୁରା ଆମର ଲୋକାଲ ହିରୋ। ମୁଁ ଲୋକାଲ ବୟ, ସେମାନେ ଲୋକାଲ ହିରୋ। ଆଉ ଏଇଭଳିଆ ତ ଭିଡ଼ିଓ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ସେଠି ବାହାରିଲା ଆମର ଟାଇଫଏଡ଼୍ ବାହାରିଲା, ଆଉ ଗୋଟେ ଅଲଗା ବାହାରିଲା। ଆଉ ବର୍ତ୍ତମାନ ଏଠି ସାଇ ମେଡ଼ିସିନ ଷ୍ଟୋରକୁ ଆସିଛି, ବର୍ତ୍ତମାନ ଏଠୁ ମେଡ଼ିସିନ ନେଇକି ଯିବା। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ନାଗରିପଦାରେ ଅଛି, ଆଉ ଏଠୁ ଭଡ଼ାରେ ଆସିଛି, ମୁଁ ନେଇକି ଆସିଛି। ଆଉ ବାର୍ଥଡ଼େ ନା କ'ଣ ଅଛି ଏଠି, ଆଉ ସେଇ ଇଏରେ ଆସିଛି ମୁଁ। ଆପଣ ଦେଖିପାରୁଥିବେ ଏଇଟା ହେଲା ନାଗରିପଦି, ଅଟୋରେ ଅଛି। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ହେଉଛି ନାଗିରିପଦା ଗ୍ରାମ, ଦେଖିପାରୁଥିବେ। ଆମେ ଏଇ ସାଇଡ଼ରୁ ଆସିଲେ, ଏଇଟା ହେଲା ତଳ ସାଇଡ଼ଟା। ଆଉ ଆଜି ଡବଲ୍ କଲ୍ ହେଇଗଲା ମୋର। ଆଉ ପେସେଣ୍ଟ ନେଇକି ଯାଇଥିଲି ବାରିପଦାକୁ, ସେଠି ବ୍ଲଡ଼ କ'ଣ କ'ଣ ଟେଷ୍ଟ କଲେ, ଆଉ ମୁଁ ତ ଯାଇନି, ଗାଡ଼ି ପାଖରେ ହିଁ ରହିଲି। ଆଉ ତାପରେ ସେଠୁ ଆସିକି ତାପରେ ନାଗରିପଦାକୁ ଆସିଛି ଫ୍ରେଣ୍ଡସ୍। ଆଉ ରାମକୃଷ୍ଣପୁର ସେଠି ଗୋଟେ ମୋ ଶ୍ୱଶୁର ଘର, ସେଠି ଆମର ଜେଠି ଶାଶୁ ରହନ୍ତି ସେଠି ଫ୍ରେଣ୍ଡସ୍। ଆଉ ଏଠିକି ଆସିଛି, ଆଉ ବର୍ତ୍ତମାନ ବୋଧେ ପଳେଇବା, ଆଉ ଆସୁଛନ୍ତି ସେମାନେ। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାନ ଦୋକାନକୁ ଆସିଛି, ଏଠୁ ପାନ ନେଇକି ଯିବି। ଆଉ ପାନ ଟିକେ ନ ଖାଇଲେ ମୋତେ ଭଲ ଲାଗେନି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ସେମାନେ ରେଡ଼ି ହେଇଗଲେଣି, ସେମାନଙ୍କୁ ନେଇକି ବର୍ତ୍ତମାନ ମୁଁ ଘରକୁ ଯିବି। କେଠିକି ଆମର ଢେଙ୍କିଆ। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।